ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ମୁଁ ଯେବେ ଏଇ ଅଳ୍ପ ଦିନ ହେବ ଶାଶୁଘରକୁ ଯାଇଥିଲି, ସେତେବେଳେ ଆମ ଶାଶୁଘର ଗାଁରେ ଗୋଟେ ପ୍ରସିଦ୍ଧ ଶୈବପୀଠ ଅଛି। ମୁଁ ତା'ର କିଛି ଭିଡ଼ିଓ ଆଉ ଫଟୋ ଉଠେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଶାଶୁଘର ଗାଁରେ ଥିବା ଗ୍ରାମେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ତାର କିଛି ଫଟୋ ସେୟାର କରିଛି। ମୁଁ ତ ସେ ଗାଁର ବୋହୂ ଯେହେତୁ ମୁଁ କିଛି ଏତେ ଭିଡ଼ିଓ କରିପାରିଲିନି। ହଜବେଣ୍ଡ ଆଉ ପୁଅ, ହଜବେଣ୍ଡ କରିଥିଲେ ଭିଡ଼ିଓ। ଏଇଟା ଆମ ଘର। ଏବେ ଘରୁ ଆମେ ବାହାରିବୁ ମନ୍ଦିର ପାଖକୁ, ମନ୍ଦିରକୁ ଯିବା ପାଇଁ।
ଇରେ ଇରେ, କୁଆଡ଼େ ଯାଉଛୁ?
ଠାକୁର ରାନ୍ଧ।
ଠାକୁର ଘରକୁ?
ମନ୍ଦିର ଯାଉଛି।
ମନ୍ଦିର ମନ୍ଦିର।
ଗ୍ରାମେଶ୍ୱରଙ୍କ ପାଦୁକ ପାଇଲେ ଚର୍ମ ରୋଗ ଭଲ ହେଇଯାଏ। ଚର୍ମ ରୋଗ ଭଲ ହେବା ପାଇଁ ବହୁତ ଲୋକ ଏଠିକି ଆସନ୍ତି, କିନ୍ତୁ ସେଥିଲାଗି ବହୁତ ନୀତି ନିୟମରେ ବି ରହିବାକୁ ପଡ଼େ ଯେଉଁମାନେ ଠାକୁରଙ୍କର ଔଷଧ ଖାଆନ୍ତି। ଦେଖନ୍ତୁ, ଏବେ ତ ଆମେ ପହଞ୍ଚିଗଲୁଣି ମନ୍ଦିର ପାଖରେ। ଆମ ଘରଠୁ ପ୍ରାୟ ଅଳ୍ପ ଦୂର, ବେଶୀ ନାହିଁ। ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର।
ପ୍ରଭୁଙ୍କର ନାମ ଗାଉ ଗାଉ ଥରେ ଏ ମନରୁ ପାପ ଛାଡ଼ିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଏଠି ମହାପ୍ରଭୁ ଜଗନ୍ନାଥ ଆଉ ମହାଦେବ ଗ୍ରାମେଶ୍ୱର ରହୁଛନ୍ତି, ଆଉ ଅନ୍ୟ ଦେବାଦେବୀ ମାନେ ମଧ୍ୟ ରହୁଛନ୍ତି। ଦେଖନ୍ତୁ, ହନୁମାନ।
ସାଉଁଳିଆ ନଦୀ କୂଳେ ପ୍ରଭୁଙ୍କ ମନ୍ଦିର, ମନ୍ଦିରରେ ଲିଙ୍ଗ ରୂପେ ବିଜେ ମହେଶ୍ୱର। ସେ ଲିଙ୍ଗ ଦର୍ଶନ କରୁ କରୁ ଥରେ କଳି ଯୁଗେ ପୁଣ୍ୟ ମିଳିଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା, ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା। ଯାହାକୁ ହେଇଛି ଥରେ ପ୍ରଭୁଙ୍କ ହୁକୁମ, ତାକୁ କିବା ସହଜରେ ନେଇପାରେ ଯମ।
ଏଇଟା ହେଉଛି ସାବିତ୍ରୀ ମନ୍ଦିର। ତା ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଉଛି ମହାଲକ୍ଷ୍ମୀ ମନ୍ଦିର।
ତା ପାଖକୁ ଲାଗିକି ରହିଛି ଠାକୁରଙ୍କର ରୋଷେଇ ଘର ଏବଂ ଆନନ୍ଦ ବଜାର, ଭୋଗ ଦୋକାନ। ଏ ଆନନ୍ଦ ବଜାରରେ ପ୍ରସାଦ ଲୋକମାନେ ସେବନ କରନ୍ତି। ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ପାର୍ବତୀଙ୍କ ମନ୍ଦିରକୁ ଲାଗିକି ଗୋଟେ ବିବାହ ମଣ୍ଡପ ମଧ୍ୟ ଅଛି।
ଆଗେ ଏଇ ଗାଁ ଥିଲା ଜଙ୍ଗଲରେ ଭରା, ଜଙ୍ଗଲରେ ପଶୁ ପକ୍ଷୀ ରହୁଥିଲେ ପରା।
ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯେବେ ଚାହିଁବେ ଆସିକି ଦର୍ଶନ କରିପାରିବେ।
ପୂଜା କରୁଥିଲେ ଥାପି
ଏ ମନ୍ଦିରର ପୂଜକ।
ସେହି ଶିବଲିଙ୍ଗ ଧୀରେ ଧୀରେ ପୁଣି ବାଲି ତଳେ ପୋତି ହୋଇଗଲା ହୋ। ପ୍ରଭୁ ଗ୍ରାମେଶ୍ୱରଙ୍କର ହୁକୁମ ହେଲା।
ଏଇଟା ହେଉଛି ସ୍ନାନ ମଣ୍ଡପ। ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ତାକୁ ଲାଗି ଏଇ ଯେଉଁ ମନ୍ଦିରଟି ହେଉଛି ଶ୍ରୀରାମଙ୍କ ମନ୍ଦିର। ଏଇଟା ହେଉଛି ନବଗ୍ରହ ମନ୍ଦିର। ଏଇଟା ବରୁଣ ବୃକ୍ଷ। ଏଠି ବରୁଣ ଦେବତାଙ୍କୁ ପୂଜା କରାଯାଏ। ରାମ ମନ୍ଦିରରେ ମାତା ଜାନକୀ, ଲକ୍ଷ୍ମଣ ଏବଂ ରାମଚନ୍ଦ୍ର ବିରାଜମାନ କରିଛନ୍ତି। ଓଭରାଲି ବହୁତ ମନ୍ଦିରଟି ବହୁତ ସୁନ୍ଦର ହେଇଛି ଆଉ ବହୁ ସ୍ଥାନରୁ ପର୍ଯ୍ୟଟକମାନେ ଏଠିକି ଆସନ୍ତି ଏବଂ ଠାକୁରଙ୍କ ଦର୍ଶନ ଲାଭ କରନ୍ତି, କୃପା ବି ଲାଭ କରନ୍ତି। ସମସ୍ତଙ୍କ ମାନସିକ ବି ପୂର୍ଣ୍ଣ ହୁଏ।